ପାଠ୍ୟପୁସ୍ତକ ପଢ଼ିଲେ ବୁଝିପାରୁନାହାନ୍ତି କି? ଏବେ ମୁଁ ଆଣିଛି ଅତ୍ୟନ୍ତ ସରଳ ଓ ହ୍ୟାଣ୍ଡରାଇଟିଂ ନୋଟ୍ସ ସହିତ ବ୍ୟାକରଣ, ଓଡ଼ିଆ ବ୍ୟାକରଣ। ଆଜି ଆମେ ପଢ଼ିବା ବର୍ଣ୍ଣ 49ଟି ଅଛି। ତ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଏଇ ସ୍ମିତା ଅପଡେଟରରେ। ଆଜି ଆମେ ପଢ଼ିବା ଧ୍ୱନି, ବର୍ଣ୍ଣ ଆଉ ମାତ୍ରା ଫଳା ଗୁଡ଼ାକ। ଓକେ, ତ ଏବେ ତ କିଛି ଏକ୍ଜାମ୍ ଗୁଡ଼ାକ ନାହିଁ ଏମିତି ଭାବୁଥିବେ। ତ ଆମେ ସବୁବେଳେ ଭାବିଥାଉଛୁ ନା ଆମେ କେଉଁ ଗୋଟେ ଜବ୍ ଆସୁ, ସେଇ ଜବ୍ରେ କ'ଣ କ'ଣ ସିଲାବସ୍ ଥାଉଛି ସେଇଟା ଆମେ ଦେଖୁଛେ, ପୁଣି ସେଇ ଅନୁସାରେ ଆମେ ପ୍ରିପାରେସନ୍ କରୁଛେ ନା ନାଇଁ? ଏମିତି କରିବା ଆମର ସବୁଠାରୁ ବଡ଼ ଭୁଲ। ଆମେ କ'ଣ କରିବା? ପ୍ରଥମେ ଆମେ ନିଜେ ନିଜକୁ ପ୍ରିପାରେସନ୍ କରିବା ଜବ୍ ପାଇଁ। ଆମେ ନିଜକୁ ପ୍ରିପାରେସନ୍ କଲେ ହିଁ ତ ଆମେ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବା। ଆଉ ଆମେ ଜଗିଥିବା ସେଇ ଜବ୍ ଆସୁ, ସେଇ ଜବ୍ ଆସିଲା ପରେ ଆମେ ଆପ୍ଲାଏ କରିବା, ଏଇଟା ହେଉଛି ଆମର ମୂର୍ଖ। ତ ଆମେ ଯଦି ସେଇ ସିଲାବସ୍ ହିଁ ତ ଆସୁଛି, କେଉଁଠି ତ ସବୁ ସିଲାବସ୍ ଆସୁନି। ସେଇ ସିଲାବସ୍ରେ ମାତ୍ର କେଉଁଠି ତ ଦୁଇଟା ତିନିଟା ଏମିତି ଆସୁଥିବ। କ'ଣ GS, math, English, computer, reasoning ଆଉ ଯାହା କରେଣ୍ଟ ଆଫେୟାର୍। କରେଣ୍ଟ ଆଫେୟାର୍ ତ ଏଇଟା ଡେଲି ଅପଡ଼େଟ୍ର। ତ ଆମେ ନିଜେ ନିଜକୁ ପ୍ରିପାରେସନ୍ କରିବା ବେଷ୍ଟ। ତ ମୁଁ ଆଜି ଆଣିଛି ଧ୍ୱନି ଆଉ ବର୍ଣ୍ଣ ମାତ୍ରା ଉପରେ ପଢ଼ିବି ଓଡ଼ିଆ। ଆମେ ଓଡ଼ିଆ ପୁରା କମ୍ପ୍ଲିଟ୍ କରିବା। ଯେତେ ବି ଏକ୍ଜାମ୍ ଆସୁ ଆମକୁ କେହି ବି ହରେଇ ପାରିବେ ନାହିଁ। ତ ଆମେ ବେଷ୍ଟରୁ ବେଷ୍ଟ ଆମେ ଗୋଟେ ଗୋଟେ କରି ଆମେ ସବୁ ଚାପ୍ଟର, ସବୁ ସିଲାବସ୍ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି ଆମର ଷ୍ଟାର୍ଟିଂ, ଓଡ଼ିଆରୁ ଆମେ ଷ୍ଟାର୍ଟ କରିବା। ଓଡ଼ିଆ ଯେତେ ବି ଅଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବି ଆସୁ, ଆମେ ସେଥିରେ ଆମେ କ୍ୱାଲିଫାଇ କରିବା, ସେଇଭଳିଆ ଆମେ ଏଟାରେ ପ୍ରିପାରେସନ୍ କରିବା। ତ ଆମେ ଜିରୋରୁ ପୁରା ଲୋଏଷ୍ଟ ଲେବୁଲରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ହେଲା। ତ ସାଙ୍ଗମାନେ, ସମସ୍ତଙ୍କୁ ସେୟାର କର ତୁମ ସାଙ୍ଗମାନଙ୍କୁ। ଏଟାରେ ସବୁଦିନ ଆମେ ମାନେ କ'ଣ ଡିଟେଲ୍ସ ପଢ଼ିକି ଯିବା। ଯାହା ବି ତୁମେମାନେ ଡାଉଟ୍ ରହୁଛ ତାକୁ ମୋତେ କମେଣ୍ଟରେ ଜଣାଅ, ମୁଁ ତାର ସଲ୍ୟୁସନ୍ ଦେବି ସମସ୍ତଙ୍କର। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ରମ ବିକାଶ ସ୍ତରରେ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତରରେ ଦେଇ ଗତିଶୀଳ। ପ୍ରଥମ ସ୍ତର ହେଉଛି କ'ଣ? ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ, ଦ୍ୱିତୀୟ ସ୍ତର ହେଉଛି ମଧ୍ୟ ଭାରତୀୟ, ତୃତୀୟ ସ୍ତର ହେଉଛି ଆଧୁନିକ ଭାରତୀୟ। ଭାଷାକୁ ସାଧାରଣ ଭାବେ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? କଥିତ ଆଉ ଲିଖିତ ରୂପ। ଓକେ, ଯାହା ଆମେ କଥା ହେଉଛୁ ସେଇ କଥା ଗୁଡ଼ାକ କ'ଣ? କଥିତ। ଆଉ ଯାହା ଲେଖା ହେଉଛି, ଚପା ହେଉଛି, ତାହା ହେଉଛି ଲିଖିତ ରୂପ। ତ ଧ୍ୱନି ଆମେ କାହାକୁ କହିବା? ଧ୍ୱନି ହେଲା ଆମର ଯାହା ବି ଆମେ କହୁଛୁ, ଉଚ୍ଚାରଣ କଲେ ଯାହା ବି ଆମର ଶବ୍ଦ ଶୁଣାଯାଉଛି ତାହା ହେଉଛି ଧ୍ୱନି। ସ୍ୱରଧ୍ୱନି, ଓଡ଼ିଆ ଭାଷାରେ ଆଠ ଗୋଟି ସ୍ୱରଧ୍ୱନି ରହିଛି। ତାହା କ'ଣ କ'ଣ? ଅ ଆ, ଇ, ଉ, ଏ, ଓ। ଏହାକୁ କହିବା ଶୁଦ୍ଧ ବା ମୌଳିକ ସ୍ୱର। ଆଉ ସଂଯୁକ୍ତ ସ୍ୱର ବୋଲି କାହାକୁ କହିବା? ଐ ବା ସରି ଐ, ଓ, ଔ। ଓକେ, ଆଉ ଓଡ଼ିଆ ଭାଷାରେ ଓ, ଆ, ଇ, ଉ, ଏ, ଓ, ଐ, ଔ ଆଠଟି ଉଚ୍ଚାରିତ ସ୍ୱରଧ୍ୱନିର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ବ୍ୟଞ୍ଜନ ବର୍ଣ୍ଣ 33ଟି ବ୍ୟଞ୍ଜନ ଧ୍ୱନି ଅଛି। ବ୍ୟଞ୍ଜନ ଧ୍ୱନି, ଓକେ, କ ଠାରୁ ଓ ଯାଏଁ। ତ ବର୍ଣ୍ଣ ଆମେ କାହାକୁ କହିବା? ବର୍ଣ୍ଣ ହେଉଛି ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। କାହାକୁ କହିବା? ଧ୍ୱନିର ଲିଖିତ ରୂପକୁ। ବର୍ଣ୍ଣ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ କହିବା। ତ ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38 ହେଲା। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଦୁଇ ଶ୍ରେଣୀରେ ବିଭକ୍ତ। ତାହା କ'ଣ କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ କ'ଣ? ହ, ଇ, ଉ, ରୁ, ଏଇଟା ହେଉଛି ଚାରୋଟି। ଆଉ ଦୀର୍ଘ ସ୍ୱର କେତୋଟି? ଦୀର୍ଘ ସ୍ୱର ହେଉଛି ସାତଟି। ହେଲା, ସାତଟି କ'ଣ କ'ଣ? ଆ, ହ୍ରସ୍ୱଇ, ଦୀର୍ଘଇ, ଦୀର୍ଘ ଏ, ଐ, ଅ, ଔ। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ। ତାହା କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେହି ବର୍ଗୀୟ ବ୍ୟଞ୍ଜନ ପାଞ୍ଚ ଭାଗରେ କ'ଣ କ'ଣ ବିଭକ୍ତ କରାଯାଇଛି ଦେଖିବା। ତ କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗୀୟ, ତ ବର୍ଗୀୟ, ପ ବର୍ଗୀୟ। କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ତ ମୁଁ ଲାଷ୍ଟରେ ଏହାର ଟ୍ରିକ୍ ସବୁ ସର୍ଟକଟ୍ ଅନୁସାରେ ମୁଁ ରଖିଛି, ଲାଷ୍ଟରେ ଆମେ ସେଇଟା ଦେଖିବା। ହେଲା, ତ ଚାଲନ୍ତୁ କ ବର୍ଗୀୟ। କ ବର୍ଗୀୟ କ, ଖ, ଗ, ଗ, ମ। ଏଇଟା ଆମେ ଯେଉଁ ଉଚ୍ଚାରଣ ସମୟରେ ଆମର କଣ୍ଠରେ ଲାଗୁଛି ନା ନାହିଁ, ଆମର କଣ୍ଠକୁ ସ୍ପର୍ଶ କରୁଛି ନା ନାହିଁ, ତେଣୁ ଆକୁ କହିବା କଣ୍ଠ୍ୟବର୍ଣ୍ଣ। ଆଉ ଚ ବର୍ଗୀୟ ଚ, ଛ, ଜ, ଜ, ନ୍ୟ, ଏଇଟା ହେଉଛି ଆମର ଉଚ୍ଚାରଣ ସମୟରେ ଆମର ତାଳୁରେ ଲାଗୁଛି, ତେଣୁ ଆକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଟ ବର୍ଗୀୟ, ଟ ହେଉଛି ଟ, ଠ, ଡ, ଢ, ଣ, ଏଇଟା ହେଉଛି ଆମର ମୂର୍ଧନ୍ୟ ବର୍ଣ୍ଣ। ଆଉ ତ ବର୍ଗୀୟ, ତ ବର୍ଗ ହେଉଛି ତ, ଥ, ଦ, ଧ, ନ, ଏଇଟା ହେଉଛି ଆମର ସ୍ପର୍ଶ, ଆମର ଦାନ୍ତରେ ବାଜୁଛି ନା ନାହିଁ, ତେଣୁ ଆକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ଆଉ ପ, ପ, ବ, ଭ, ମ, ଆକୁ ଉଚ୍ଚାରଣ ସମୟରେ ଆମର ଓଠରେ ସ୍ପର୍ଶ କରୁଛି ନା ନାହିଁ, ତେଣୁ ଆକୁ ଓଷ୍ଠ୍ୟବର୍ଣ୍ଣ ବୋଲି କୁହାଯାଏ। ଆଉ ଜଟାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ରହିଅଛି। ତ ମାତ୍ରା, ଫଳା ଓ ଯୁକ୍ତାକ୍ଷର। ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ଆମେ କ'ଣ ବୋଲି କହିବା? ମାତ୍ରା ବୋଲି କହିବା। ତ ସ୍ୱରବର୍ଣ୍ଣ ସବୁ ଏଇଟା, ମାତ୍ରାର ଚିହ୍ନ ଏଇଟା, ଆଉ ମାତ୍ରାର ନାମ ଏକ୍ଜାମ୍ପଲ୍ ସହିତ ଏଇଟା ହେଲା। ଯେମିତି ଆ, ଆର ଚିହ୍ନ ହେଉଛି ଏଇଟା ବାଡ଼ି, ଆକାର କରେ ଆକାର କା, କରେ ଆକାର ଖା। ତାପରେ ହ୍ରସ୍ୱଇ, ହ୍ରସ୍ୱଇରେ ଟପି, ଦୀର୍ଘଇରେ 1, ହ୍ରସ୍ୱଉରେ 4, ଦୀର୍ଘଉରେ ଦାହା, ରୁରେ 6, ଏରେ 6, ଏମିତି ଅଛି। ହେଲା, ମୁଁ ଏଇଟା 6 ଯାହା କହୁଛି, 4 1 ଟପି, ଏଇଟା ଆମର ଟ୍ରିକ୍। ତମେ ସେଇ ଅନୁସାରେ ଯଦି ବା ମନେ ରଖିବ ବହୁତ ଇଜି ହେବ। ହେଲା, ତ ଆକାର ହେଉଛି କ ଆକାରେ ଖା, କ ଆକାରେ ଖା, ସେଇ ଟାଇପ୍ର ସବୁ ମାତ୍ରାର ନାମ ଅନୁସାରେ ତଳେ ଦିଆଯାଇଛି। ହେଲା, ଆଉ ଦେଖିବା ଏପଟେ କ'ଣ ଦେଇଛି। ଫଳା। ଫଳା ହେଉଛି ନ, ମ, ୟ, ର, ଳ, ଲ, ବ, ବ, ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଳିତ ହେଲେ ଯେଉଁ ସାଙ୍କେତିକ ହୁଅନ୍ତି, ସେଇ ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ନ, ମ, ୟ, ର, ଳ, ଲ, ବ, ମ। ହେଲା, ଯେମିତି ନ ଆମେ କିନ୍ନର କହୁଛୁ ନା ନାହିଁ, ସେଇ ଟାଇପ୍ର ମ, ୟ, ର, ଏଗୁଡ଼ାକ ସବୁ ଅଛି। ତମେ ସମସ୍ତେ ଏହା ଉଦାହରଣ ସହିତ ପ୍ରାକ୍ଟିସ୍ କରନ୍ତୁ, ଡେଇଲି ପ୍ରାକ୍ଟିସ୍ କରନ୍ତୁ। 5ଟା 6ଟା ଲେଖା ଯଦି ପ୍ରାକ୍ଟିସ୍ କରିବ ତାହେଲେ ଆଉ ତମକୁ କେହି ରଖି ବି ପାରିବେନି। ଓକେ, କେବଳ ମରେ ଲାଗେ ଯଥା କଦମ୍ବ, ଶିମ୍ବ ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ ରେଫ୍ କୁହାଯାଏ। ଯଥା ର ଯୁକ୍ତ କ, ଉଦାହରଣ ଯେମିତି ଅର୍କ, ପର୍ବ, କର୍ମ। ଯୁକ୍ତାକ୍ଷର କ'ଣ? ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବା ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କୁହାଯାଏ, ତାକୁ କହିବା। ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ତାକୁ ଆମେ ଯୁକ୍ତାକ୍ଷର ବୋଲି କହିବା। ଏହାର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେଉଛି ଯୁକ୍ତବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଏହାକୁ ଏଇ ଏହାକୁ ଆମେ କ'ଣ ବୋଲି କହିବା? ଯୁକ୍ତାକ୍ଷରକୁ କ'ଣ ବୋଲି କହିବା? ତାର ଅନ୍ୟ ନାମ କ'ଣ? ଯୁକ୍ତବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ଉତ୍ପନ୍ନ ଯୁକ୍ତାକ୍ଷର। ଯେମିତି ଉଦାହରଣ ଦେଖ ଏଇଠି, କ ଯୁକ୍ତ କ ପକ୍କା, କ ଯୁକ୍ତ ସ କ୍ଷ ପକ୍ଷ, ଦ ଯୁକ୍ତ ମ ମୁଧର। ହେଲା, ଦୁଇଟି ଅଧିକ ବ୍ୟଞ୍ଜନ, ଦୁଇଟିରୁ ଅଧିକ ହେଲା। ଏଇଠି ଦୁଇଟି ଅଛି, ଏଇଠି ଦୁଇଟିରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର। କ ଯୁକ୍ତ ତ ଯୁକ୍ତ ର, ଗ ଯୁକ୍ତ ଡ ଯୁକ୍ତ ର, ସରି ଏଇଟା ଗ ନୁହଁ ଣ, ସ ଯୁକ୍ତ ତ ଯୁକ୍ତ ୟ ସ୍ତ ସ୍ୱାସ୍ଥ୍ୟ। ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ୍ ଦର୍ଶାଇ ଉଚ୍ଚାରଣ କରିବାର ନାମ ବନାନ। ହେଲା, ଯଥା ରମେଶ, ର ଯୁକ୍ତ ଅ ର, ମ ଯୁକ୍ତ ଏ ମେ, ସ ଯୁକ୍ତ ଅ ତାଲବେଶ। ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତୋଟି ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ। ମାତ୍ରା ଓଡ଼ିଆରେ ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେହିପରି ନାହିଁ। ଏହାର ବ୍ୟତିକ୍ରମ କ୍ୱଚିତ୍ ପରିଲକ୍ଷିତ ହୁଏ। ଯଥା ଅଗ୍ରଗଣ୍ୟ ବୋଲି ଆମେ ଯେଉଁଟା କହୁଛୁ, ତାକୁ ଉଚ୍ଚାରଣରେ ଅଗ୍ରଗଣ୍ୟ ବୋଲି କୁହାଯାଏ। ହେଲା, ଏଇଠି ଅଛି ଆମର ଟ୍ରିକ୍ ଅନୁସାରେ। ତ ଚାଲନ୍ତୁ ଏଇ ଟ୍ରିକ୍ କ'ଣ ଦେଖିବା। ବର୍ଣ୍ଣ କେତୋଟି? ବର୍ଣ୍ଣ ହେଉଛି ଆମର 49ଟି। ତାକୁ ପୁଣି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ଏଇ ଦୁଇ ଭାଗରେ କ'ଣ କ'ଣ ବିଭକ୍ତ କରାଯାଇଛି? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି ଆମର 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଏଇଟା ହେଉଛି 38। ହେଲା, ଇଂଲିଶ ଓଡ଼ିଆ ଲେଖିଦେଉଛି, 38 ହେଲା। ଆଉ ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତୋଟି? 4ଟି। ହେଲା, 4ଟି। ଆଉ ଦୀର୍ଘ ସ୍ୱର 7ଟି। 7ଟି। ହ୍ରସ୍ୱ ସ୍ୱର କ'ଣ କ'ଣ? 4ଟି, ଅ, ଇ, ଉ, ରୁ। ଆଉ ଦୀର୍ଘ ସ୍ୱର କ'ଣ କ'ଣ? ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଅ, ଔ। ଏଇଟା ହେଉଛି 7ଟି। ଯେଉଁ ଆମେ ସେତେବେଳେ ପଢ଼ିଥିଲୁ ବର୍ଗୀୟ ବ୍ୟଞ୍ଜନ 5ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 13ଟି। ତ ଦେଖ ଟ୍ରିକ୍ଟା କ'ଣ? କ ଚ ଟ ତ ପ କ ତା ମୁ ଦ ଅ। ହେଲା, ଯେମିତି କ କ ଖ ଘ ଗ ୱ, ସେଇଟା ହେଉଛି କଣ୍ଠ। ଆଉ ଚ ଛ ଚ ଛ ଜ ଜ ନ୍ୟ, ଏଇଟା ହେଉଛି ତାଲବ୍ୟ। ଟ ଟ ଡ ଡ ଣ, ଏଇଟା ହେଉଛି ମୂର୍ଧନ୍ୟ। ତାପରେ ତ ଥ ଦ ଦ ନ ହେଉଛି ଦନ୍ତ। ପ ଫ ବ ବ ମ ହେଉଛି ଓଷ୍ଠ୍ୟ। ହେଲା, ଆର ଯେଉଁ ଶେଷ, ଏଇ ଶେଷରେ ଯେଉଁଟା ହେବ, ଯେଉଁ କ ଖ ଗ ଘ, ଦେଖ କ ଖ ଗ ଘ ୱ ଆସୁଛି ନା ନାହିଁ? ଏଇ ୱ ଯେଉଁ ଲାଷ୍ଟରେ ଆସେ, ଦେଖ କ ଖ ଗ ଘ ୱ ଚ ଛ ଜ ଜ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ଏଇ ଯେଉଁ ଶେଷ ପାଞ୍ଚଟି ହେଲା, ଏଇ ଯେଉଁ ଶେଷ ପାଞ୍ଚଟିକୁ ଆମେ କ'ଣ କହିବା? ଏଇ ଶେଷ ପାଞ୍ଚଟିକୁ ଆମେ କହିବା ଅନୁନାସିକ ବର୍ଣ୍ଣ। କ'ଣ? ଅନୁନାସିକ ବର୍ଣ୍ଣ ବୋଲି କହିବା। ଏଇଟା ଅନୁନାସିକ ବର୍ଣ୍ଣ କେତୋଟି?
7ଟି। ଅନୁନାସିକ ଏ ଯେଉଁ ଅଛି ଲାଷ୍ଟର 5ଟି, ସେଇ 5ଟି ପ୍ଲସ୍ ଅନୁସାର ପ୍ଲସ୍ ଚନ୍ଦ୍ରବିନ୍ଦୁ, ଏହି ମିଶି 5 2 କେତେ? 7 ହେଲା। ଏହି 7ଟିକୁ କ'ଣ କହିବା? ଅନୁନାସିକ ବର୍ଣ୍ଣ ବୋଲି କହିବା। ୱ ଦେଖ, ୱ, ନ୍ୟ, ଣ, ନ, ମ, ଅନୁସାର, ଚନ୍ଦ୍ରବିନ୍ଦୁ, ଏହି 7ଟିକୁ କହିବା ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା। ହେଲା। ଆଉ ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ କେତୋଟି? ଆମର 13ଟି। ତ ଏହାକୁ 3 ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ବୋଲି କହିବା। ତ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ଏହା 6ଟି। କ'ଣ କ'ଣ 6ଟି କ'ଣ କ'ଣ ଦେଖିବା। ତ 6ଟି ଦେଖନ୍ତୁ, ଜ, ର, ଳ, ଲ, ବ, ୟ। ଓକେ, ଜ, ର, ଳ, ଲ, ବ, ୟ, ଆକୁ କହିବା ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ବୋଲି କହିବା। ଆଉ ଉଷ୍ମବର୍ଣ୍ଣ, ଉଷ୍ମବର୍ଣ୍ଣ ବୋଲି ଆମେ କାହାକୁ କହିବା? ଉଷ୍ମବର୍ଣ୍ଣ ହେଉଛି 4ଟି। କ'ଣ କ'ଣ? ତାଲବେଶ, ବୁଦନେଶ, ଦନ୍ତେଶ, ହ। କ'ଣ? ତାଲବେଶ, ବୁଦନେଶ, ହ, 4ଟି ହେଲା। ଏଇ 4ଟିକୁ କହିବା ଆମେ ଉଷ୍ମବର୍ଣ୍ଣ। ଆଉ ଅଯୋଗ ବାହ ବା ଆଶ୍ରିତ ବା ଅବିଭାଜ୍ୟ ବୋଲି ଆମେ କାହାକୁ କହିବା? ଯିଏକି ଅନ୍ୟମାନଙ୍କର ସାହାଯ୍ୟ ବିନା ଏମାନେ ଉଚ୍ଚାରଣ ହେଇପାରନ୍ତି ନାହିଁ, ସେଇମାନଙ୍କୁ କହିବା ଆମେ ଅଯୋଗ ବାହ ବା ଆଶ୍ରିତ ବା ଅବିଭାଜ୍ୟ। କିଏ କିଏ ସେମାନେ? ସେମାନେ ହେଉଛନ୍ତି ଅନୁସାର, ବିସର୍ଗନ, ଚନ୍ଦ୍ରବିନ୍ଦୁ। ହେଲା, ଅନୁସାର, ବିସର୍ଗନ, ଚନ୍ଦ୍ରବିନ୍ଦୁ, ଏମାନଙ୍କୁ କହିବା ଅଯୋଗ ବାହ ବା ଆଶ୍ରିତ ବା ଅବିଭାଜ୍ୟ। ଏହା ହେଉଛି 3ଟି। ଦେଖ, ଅନ୍ତସ୍ଥ, ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର, ଏହା କେତୋଟି? 4ଟି। ଉଷ୍ମବର୍ଣ୍ଣ କେତୋଟି? 6ଟି। ଆଉ ଆଶ୍ରିତ, ଅଯୋଗ ବାହ ବା ଅବିଭାଜ୍ୟ କେତୋଟି? 3ଟି। ହେଲା, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଡେଲି ଏକା ସାଙ୍ଗରେ ଦେଖିଲେ ତ ଏଇଟା ପୁରା କନଫ୍ୟୁଜ୍ ହେଇଯିବ ସମସ୍ତେ। ତ ସବୁଦିନ ଆକୁ ଥରେ ଥରେ ରିଡ଼ିଂ କରି ଚାଲ, ତାପରେ ଦେଖିବ ତମେ ଆର ମାଷ୍ଟର ହେଇଯିବ। ହେଲା, ତ ଧ୍ୱନି ଆମର କେତୋଟି? ଧ୍ୱନି କେତୋଟି? ଧ୍ୱନି ହେଉଛି 40ଟି। ହେଲା, 40ଟି ଧ୍ୱନି। ପୁଣି ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ଶୁଦ୍ଧ ଧ୍ୱନି କେତୋଟି? ଶୁଦ୍ଧ ଧ୍ୱନି ହେଉଛି ଆମର 6ଟି। 6ଟି କ'ଣ କ'ଣ? 6ଟି କ'ଣ କ'ଣ? ଅ, ଆ, ଇ, ଉ, ଏ, ଓ। ଏହାକୁ ଆମେ କହିବା ଶୁଦ୍ଧ ଧ୍ୱନି। 6ଟି ଅଛି। ଆଉ ସଂଯୁକ୍ତ ଧ୍ୱନି ହେଉଛି କେତୋଟି? ସଂଯୁକ୍ତ ଧ୍ୱନି ହେଉଛି ଆମର 2ଟି। 2ଟି କ'ଣ କ'ଣ? ଏ ସରି ଐ ଆଉ ଔ। ହେଲା, ଏଇ ଦୁଇଟି କ'ଣ? ସଂଯୁକ୍ତ। ତ ଏବେ ଦେଖିବା ଅଘୋଷ ମାନେ କ'ଣ, ସଘୋଷ ମାନେ କ'ଣ। ଅଘୋଷ କହିଲେ ଆମର ଉଚ୍ଚାରଣ ସମୟରେ ଆମର ଯେଉଁ କ'ଣ ଉଚ୍ଚାରଣ ସମୟରେ କମ୍ପିତ ହୁଏ ନାହିଁ, ତାକୁ ଅଘୋଷ ବୋଲି କହିବା। ଅଘୋଷର ସଂଖ୍ୟା କେତେ? ପ୍ରଥମ ଆଉ ଦ୍ୱିତୀୟ। ତାଲବେଶ, ବୁଦନେଶ, ଦନ୍ତେଶ, ଆକୁ କହିବା ଆମେ ଅଘୋଷ। ତାର ସଂଖ୍ୟା ସବୁବେଳେ ପଚାରିଥାଏ, ବହୁତ ଏକ୍ଜାମ୍ ମାନଙ୍କରେ ପଚାରୁଛି। ଏହା ତ ବି.ଏଡ଼୍ ହଉ, ଯାହା ଅନ୍ୟ ଏକ୍ଜାମ୍ ବି ହଉ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଗତ ବର୍ଷ 2024ରେ ଏଇଟା ପଡ଼ିଥିଲା, ମହାପ୍ରାଣ ଉପରେ ଆସିଥିଲା। ମହାପ୍ରାଣ କ'ଣ? ମହାପ୍ରାଣର ସଂଖ୍ୟା କେତେ ବୋଲି ପଚାରିଥିଲା। ହେଲା, ତ ଏଗୁଡ଼ାକ ମନେ ରଖିବା ନିହାତି ଦରକାର। ତ ଅଘୋଷ ଆମର ଯେଉଁଟାରେ ଏଇଟା ବହୁତ ଇଜି, ତମେ ଏଇଟା ମୁଁ ଏମିତି ସର୍ଟକଟ୍ଲି ଲେଖିଦେଇଛି, ଯାହାକି ମନେ ରଖିବା ପାଇଁ ହଉ କି ପଢ଼ିବା ପାଇଁ ବା ହଉ, ଯାହା ବି ତମେ ନିଜକୁ କ'ଣ ସର୍ଟକଟ୍ଲି ତମେ ମନେ ରଖିପାରିବ। ହେଲା, ତ ଦେଖ, ଅଘୋଷ ବୋଲେ କାହାକୁ କହିବା ଆମେ? ଅଘୋଷ କହିଲେ ଯେଉଁଟା କମ୍ପିତ ହୁଏ ନାହିଁ, ହେଲା, ଉଚ୍ଚାରଣ ସମୟରେ ଯେଉଁଟା କମ୍ପିତ ହୁଏ ନାହିଁ ତାକୁ ଅଘୋଷ କହିବା। ତାର ସଂଖ୍ୟା କେତେ? ପ୍ରଥମ, ଦ୍ୱିତୀୟ, ତାଲବେଶ, ବୁଦନେଶ, ଦନ୍ତେଶ।
ସଘୋଷ ବୋଲି ଆମେ କାହାକୁ କହିବା? ସଘୋଷ ବୋଲି ଆମେ କହିବା 3, 4, 5କୁ, ଜ, ର, ଳ, ଭକୁ। ଏଠାରେ କମ୍ପିତ ହୁଏ। କମ୍ପିତ କେଉଁଠି ହୁଏ ନାହିଁ? ଅଘୋଷକୁ। ଯେଉଁଠି ଅଘୋଷ ସେଠାରେ କମ୍ପିତ ହୁଏ ହିଁ ନାହିଁ। ଓ ମାନେ ଅଘୋଷ ମାନେ ଯେଉଁଠି କମ୍ପିତ ହୁଏ ନାହିଁ, ସଘୋଷ ମାନେ ସେଇଠି କମ୍ପିତ ହୁଏ। ତାର ସଂଖ୍ୟା କେତେ? 3, 4, 5 ହେଲା। ଅଳ୍ପ ପ୍ରାଣ ମହାପ୍ରାଣ କ'ଣ? ଅଳ୍ପ ପ୍ରାଣ ମାନେ ଆମର ଉଚ୍ଚାରଣ ସମୟରେ ଆମର ଅଳ୍ପ ବାୟୁ ଦରକାର, ସେଠାରେ ଆମେ କହିବା ଅଳ୍ପ ପ୍ରାଣ। ଏହାର ସଂଖ୍ୟା କେତେ? 1, 3, 5, ଜ, ର, ଳ, ଭ। ଆଉ ମହାପ୍ରାଣ ମାନେ କାହାକୁ କହିବା? ମହାପ୍ରାଣ ମାନେ ହେଉଛି ଆମର ଯେଉଁ ଉଚ୍ଚାରଣ ସମୟରେ ଅଧିକ ବାୟୁ ଯେଉଁ ଦରକାର ହେଇଥାଏ, ସେଠାରେ ଆମେ କହିବା ତାକୁ ମହାପ୍ରାଣ। ମହାପ୍ରାଣର ସଂଖ୍ୟା କେତେ? ସଂଖ୍ୟା ହେଉଛି 2, 4 ହେଲା। ଅଘୋଷର 1, 2, ସଘୋଷର 3, 4, 5, ଅଳ୍ପ ପ୍ରାଣର 1, 3, 5, ମହାପ୍ରାଣର 2, 4 ହେଲା। ଅଧିକ ବାୟୁ ଦରକାର ଯେଉଁଠି ତାକୁ ହେଉଛି ମହାପ୍ରାଣ, ଆଉ ଯେଉଁଠି କମ୍ ସେଇଠି ଅଳ୍ପ, 3, 4, 5 ହେଲା। ତ ଦେଖ, ଆଉ ଏଇଟା ଦେଖ, ଲୋହିତ ଧ୍ୱନି ବୋଲି ଆମେ କାହାକୁ କହିବା? ରକୁ କହିବା ନା ନାହିଁ? ଲୋହିତ ଧ୍ୱନି ବୋଲି ଆମେ କହିବା ରକୁ। ଆଉ ସଂଘର୍ଷ ଧ୍ୱନି ବୋଲି ଆମେ କାହାକୁ କହିବା? ସଂଘର୍ଷ ଧ୍ୱନି ବୋଲି ଆମେ କହିବା ସ ଆଉ ହୋକୁ ଆମେ କହିବା ସଂଘର୍ଷ ଧ୍ୱନି ହେଲା। ଆଉ ଅନ୍ତଃସ୍ୱର ବୋଲି କାହାକୁ କହିବା ଆମେ? ଅନ୍ତଃସ୍ୱର ଧ୍ୱନି ବୋଲି ଆମେ କହିବା ଭୋ ଆଉ ୟକୁ। କାହାକୁ କହିବା? ଭୋ ହେଲା। ବୋ ଆଉ ୟକୁ ଆମେ କହିବା ଅର୍ଦ୍ଧସ୍ୱର। ଆଉ ଏଇଠି ଦେଖ, ସମୃଦ୍ଧ ଧ୍ୱନି ଇ ଉ କୁ କହିବା, ଅର୍ଦ୍ଧ ସମୃଦ୍ଧ ଧ୍ୱନିକୁ ଆମେ କହିବା ଏ ଓ କୁ କହିବା, ବିବୃତ ଧ୍ୱନିକୁ ଆମେ ଆ କହିବା, ଆଉ ଅର୍ଦ୍ଧ ବିବୃତ ଧ୍ୱନିକୁ ଆମେ ଓ କହିବା। ସ୍ପର୍ଶ ଧ୍ୱନି କେତୋଟି? 25ଟି। ବଶ୍ୟ ନ, ଳ, ର। ପାର୍ଶ୍ୱିକ ଧ୍ୱନି ଳ ଆଉ ଲ ହେଲା। ଆମର ସ୍ୱତନ୍ତ୍ର କିଏ? ସ୍ୱତନ୍ତ୍ର ବର୍ଣ୍ଣ ଯାହାର ମାତ୍ରା ନାହିଁ, ଯାହାର ମାତ୍ରା ନାହିଁ ତାକୁ ଆମେ କ'ଣ କହିବା? ବା ଯାହାର ମାତ୍ରା ନାହିଁ ସିଏ କିଏ? ସିଏ ହେଉଛି ଅ। ଆର କୌଣସି ମାତ୍ରା ଅଛି କି? ଆର ମାତ୍ରା ନାହିଁ, କିନ୍ତୁ ଆର ମାତ୍ରା ଅଛି। ଆର ମାତ୍ରା ଅଛି ନା ନାହିଁ? ଏମିତି ହେଲା। ତ ଏଇ ହ୍ୟାଣ୍ଡରାଇଟିଂ ନୋଟ୍ସ ବା ଏଇ ହ୍ୟାଣ୍ଡରାଇଟିଂ ସେସନ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଉ ନେକ୍ସଟରେ ଆମେ କ'ଣ ପଢ଼ିବା ସେଇ ବିଷୟରେ ବି ମୋତେ କମେଣ୍ଟ କରିବ ହେଲା। ଯଦି ହ୍ୟାଣ୍ଡରାଇଟିଂ ନୋଟ୍ସ ଭଲ ଲାଗିଲା ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଆଉ ଏଟାରେ ଏମିତି ବହୁତ ସାରା ଆମେ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ସହିତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ପ୍ରାକ୍ଟିସ୍ କରିବା ଆଗକୁ। ତ ସବସ୍କ୍ରାଇବ୍ କର ଯେଉଁମାନେ ସବସ୍କ୍ରାଇବ୍ କରିନ। ଆହୁରି ଜଣାଅ କେଉଁ ବିଷୟରେ ଆମେ ନେକ୍ସଟ ଭିଡ଼ିଓ କରିବା, କମେଣ୍ଟରେ ଜଣାଅ ହେଲା। ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।